ଏଭଳି ପବିତ୍ର କ୍ଷେତ୍ର ଯୋଉଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି।
ବଳଭଦ୍ର ଗୋସାଇଙ୍କର ଟାହିଆ ବର୍ତ୍ତମାନ ଖୋଲା ଯାଉଛି। ଏପଟେ ମାଙ୍କୁ ଧରିଲେ, ମା ଧୀରେ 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 ଆଗକୁ ଯାଉଛନ୍ତି ଏବଂ ମା ଯେତେବେଳେ ଧୀରେ ଧୀରେ ଆଗକୁ ଯାଉଛନ୍ତି, ସେତେବେଳେ ପଚାରିବେ ସେ ମା କ'ଣ ନା ଏକାନଂଶ କାର୍ଯ୍ୟା ଦେବୀ ବଳଦେବ କୃଷ୍ଣୟୋର ମଧ୍ୟେ କଟି ସଂସ୍ଥିତ ବାମକର ସରୋଜ ମିତରେଣ ଚତୁବହତି କାର୍ଯ୍ୟା ଚତୁର୍ଭୁଜା ଚ ବାମ କରାଭ୍ୟାଂ ସପୁସ୍ତକಂ କମଳಂ ଦ୍ୱାଭ୍ୟାଂ ଦକ୍ଷିଣ ପାର୍ଶ୍ୱେ ପରମର୍ଥ ସୂତ୍ରମ୍। ଆମେ ସମସ୍ତେ ଜାଣିଛେ ସୁଭଦ୍ରା ମାଙ୍କର ହାତ ନାହିଁ। ସୁଭଦ୍ରା ମାଙ୍କର ହାତ ଅଛି, ଚାରିଟା ହାତ ଅଛି। ବାଁ ପଟ ହାତରେ ଦିଟା ହାତ, ଡାହାଣ ପଟେ ଦିଟା ହାତ। ବାଁ ପଟ ହାତରେ ଗୋଟାକରେ ଅଛି କ'ଣ ନା ବହି ଖଣ୍ଡିଏ, ପୁସ୍ତକ ଖଣ୍ଡିଏ ଅଛି। ଆଉ ଏପଟେ ଆପଣ ଦେଖିବେ ପଦ୍ମଫୁଲଟିଏ ଅଛି। ଡାହାଣ ପଟେ ଗୋଟିଏ ଅକ୍ଷମାଳା ଅଛି, ଆଉ ଗୋଟିଏ ବରଦ ମୁଦ୍ରା ଅଛି। ତେଣୁ ମା ମଧ୍ୟ ଚାରୋଟି, ସେ ଚାରୋଟି ହାତ କୋଉଠି ଅଛି ନା ଏକାଂଶ ତାଙ୍କର ସ୍କନ୍ଧ ଭିତରେ ଲୁଚିକରି ଅଛି। ତେଣୁ ସିଏ ହେଉଛନ୍ତି ସୁଭଦ୍ରା ମା। ସେଇ ସୁଭଦ୍ରା ମାଙ୍କୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ଡାକିବା, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ସା ପ୍ରକୃତି ସ୍ୱରୂପିଣୀ। ଆଗରୁ ତ ପୁରୁଷ ସ୍ୱରୂପ ଆଉ ସୁଦର୍ଶନ ଚକ୍ର ଯାଇ ବିରାଜମାନ କରିଛନ୍ତି, ରୁନ୍ଧା ସରିଛନ୍ତି। ଏବେ ମା ଯାଉଛନ୍ତି ପରାତ୍ପରା ଭଗବତୀ ଏବଂ ଯିଏ ପ୍ରକୃତି ସ୍ୱରୂପିଣୀ, ପ୍ରକୃତି ଏବଂ ପୁରୁଷର ମିଳନ ସେଇ ଜାଗାରେ ଘଟିବ। ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳେ ଯୋଗମାୟା ସ୍ମରାମି। ଆଉ ମା ମୁଁ ତତେ କିଛି ମାଗୁନାହିଁ, କେବଳ ହରିଙ୍କର ପାଦ ଯୁଗଳରେ ମତେ ଭକ୍ତି ଏବଂ ମୁକ୍ତି ଏଇ ଯୋଡ଼ିକ ଯାକ ମା ଦବୁ। କୋଉଠି ନା ହରିଙ୍କର ପାଦ ଯୁଗଳରେ। ଆପଣ ହଉଛନ୍ତି ହେ ମା ଯୋଗମାୟା, ଆପଣଙ୍କୁ ମୁଁ ବାରମ୍ବାର ବାରମ୍ବାର ସ୍ମରଣ କରୁଛି। ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷକ ମଣ୍ଡକ ଚଣ୍ଡମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ମଣ୍ଡିତ ବାଦ ମତେ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ମଣ୍ଡିତ ଉଣ୍ଡିତ ବାଦ ମତେ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସର ପନ୍ଦର ବିମ୍ବଗତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ଭାସରତେ ଘଣ୍ଟ ଘଣ୍ଟ ବିନୋଦିନୀ ଡମ୍ବରୁବାଦିନୀ ନୃତ୍ୟ ବିଳାସିନୀ ଭାବରତେ କୁଙ୍କୁମ ମର୍ଦିନୀ କଞ୍ଜସଲୋଚନୀ ମନ୍ଥର ଗାମିନୀ ଗାନରତେ ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ହେ। ହେ ମା ସୁଭଦ୍ରା, ଆପଣ ଟିକେ ଅପେକ୍ଷା କରିଛନ୍ତି, ଟିକେ ବିଶ୍ରାମ ନେଉଛନ୍ତି। ଜୟ ଦେବୀ ମହାଦେବୀ ପ୍ରସିଦ୍ଧ ଭବତାରିଣୀ ସୁରନାମାଶ୍ରିତରତା ଜୟ ସନ୍ତୁଷ୍ଟକାରିଣୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଗିରିବର ବିନ୍ଧ୍ୟ ଦିନି ବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସୀତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ସୁରବର ବର୍ଷିଣୀ ଦୁର୍ଧର ଧର୍ଷିଣୀ ଦୁର୍ମୁଖ ମର୍ଷିଣୀ ହର୍ଷରତେ ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କେଳି ସମୋଷିଣୀ ଘୋଷରତେ। ହେ ମା ସୁଭଦ୍ରା, ତୁମକୁ କୋଟି କୋଟି ପ୍ରଣାମ। ତୁମେ ହଉଛ ଜଗତ ଜନନୀ, ତୁମେ ହଉଛ ସମସ୍ତଙ୍କର ସ୍ରଷ୍ଟା, ସମସ୍ତଙ୍କର ତ୍ରାଣକର୍ତ୍ରୀ ମା। ତେଣୁ ତୁମକୁ ଭକ୍ତମାନେ, ସବୁ ସନ୍ତାନମାନେ ତୁମକୁ ପ୍ରଣାମ କରୁଛନ୍ତି। ଆଜି ମା ଶୂନ୍ୟ ପହଣ୍ଡିରେ ଯାଉଛନ୍ତି, ଭକ୍ତମାନେ ସେବକମାନେ ତାଙ୍କୁ ଶୂନ୍ୟରେ ଶୂନ୍ୟରେ ଉଡ଼େଇ ନଉଛନ୍ତି ପହଣ୍ଡି କରିକି। ଦର୍ପ ଦଳନ ରଥରେ ସେ ଆସୀନା ହେବେ। ତ୍ରିଭୁବନ ପୋଷିଣୀ ଶଙ୍କର ତୋଷିଣୀ କିଳ୍ଲିଶ ମୋଷିଣୀ ଘୋଷରତେ ଦନୁଜ ନିରୋଷିଣୀ ଦିତିସୁତ ରୋଷିଣୀ ଦୁର୍ମଦ ଶୋଷିଣୀ ସିନ୍ଧୁ ସୁତେ ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ପର୍ଦିନୀ ଶୈଳସୁତେ ଐ ଜଗଦମ୍ବ ମଦମ୍ବ କଦମ୍ବ ବନପ୍ରିୟ ବାସିନୀ ହାସରତେ ଶିଖର ଶିରୋମଣି ତୁଙ୍ଗ ହିମାଳୟ ଶୃଙ୍ଗ ନିଜାଳୟ ମଧ୍ୟଗତେ ମଧୁ ମଧୁରେ ମଧୁ କୈଟବ ଗଞ୍ଜନି କୈଟବ ଗଞ୍ଜନି ରାସରତେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟ କପର୍ଦିନୀ ଶୈଳସୁତେ। ତେଣୁ ମା ଯେତେବେଳେ ବିରାଜମାନ କରିଛନ୍ତି, ସବୁ ଶକ୍ତି ତାଙ୍କର, ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ପହଣ୍ଡି, ଯାହାକୁ କୁହାଯାଏ ଶୂନ୍ୟ ପହଣ୍ଡି, ମା ଯେତେବେଳେ ଆସୁଛନ୍ତି ସମସ୍ତଙ୍କର ଶକ୍ତି, କାହିଁକିନା ସେ ଆମ ସମସ୍ତଙ୍କୁ ଶକ୍ତି ଭରି ଦେଇଛନ୍ତି। ତେଣୁ ମା ସମସ୍ତଙ୍କୁ କୃପା କରନ୍ତୁ, ସମସ୍ତେ ଶକ୍ତିପୂର୍ଣ୍ଣ ହେଇଯାଆନ୍ତୁ। ତେଣୁ ଦେବୀ ସୁଭଦ୍ରା ଏଇଠି ଆମେ ତାଙ୍କୁ ସ୍ତୁତି କରୁଛୁ। ସେ ହେଉଛନ୍ତି ମା ଲକ୍ଷ୍ମୀ, ସେ ମା ସରସ୍ୱତୀ, ସେ ହେଉଛନ୍ତି ମା ଦୁର୍ଗା, ସେ ହେଉଛନ୍ତି ଦଶ ମହାବିଦ୍ୟା, କାଳୀ ତାରା ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳାସିତ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏତାଦଶ ମହାବିଦ୍ୟା ସର୍ବବିଦ୍ୟା ପ୍ରକୀର୍ତ୍ତିତା। ତେଣୁ ମାଙ୍କର ପହଣ୍ଡି ବେଳେ ଏଇଠି ଯେମିତି ସାରା ଜଗତର ଶକ୍ତିକୁ ସିଏ ସବୁଟିକୁ ଶକ୍ତିମୟ କରୁଛନ୍ତି, କାହିଁକିନା ତାଙ୍କ ଶକ୍ତି ବିନା ସବୁକିଛି ଶୂନ୍ୟ ହେଇଯିବ, ସବୁକିଛି ଶକ୍ତିହୀନ ହେଇଯିବ, ସବୁକିଛି ଅଚଳ ହେଇଯିବ। ତେଣୁ ମାଙ୍କ ପହଣ୍ଡିରେ ଦେଖନ୍ତୁ ଆଲଟ ଚାମର ଚାଲିଛି, ଭକ୍ତମାନେ ଗୁଣକୀର୍ତ୍ତନ କରୁଛନ୍ତି, ମାଙ୍କୁ ନେଇକି ବିରାଜମାନ କରୁଛନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଦେବୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ତେଣୁ ମାଙ୍କର ଏଇ ଯୋଉ ପହଣ୍ଡି, ତାର ଏଇ ଯୋଉ ସ୍ୱରୂପ, ମା ଦେଖନ୍ତୁ ପ୍ରଭୁ ବଳଭଦ୍ର ରଥାରୂଢ଼ ହେଇଯାଇଛନ୍ତି, ରଥରେ ଚାହିଁ ରହିଛନ୍ତି ପ୍ରଭୁ, ଆଉ ରଥରେ ସେ ଦେଖୁଛନ୍ତି ସାରା ଜଗତକୁ। ଯିଏ ହେଉଛନ୍ତି ବଡ଼ ଠାକୁର ବଳିଆର ଭୁଜ, ସେ ବଳଶାଳୀ ଏବଂ ଶକ୍ତିଶାଳୀ, ଏବଂ ସେଇ ଚାହିଁ ରହିଛନ୍ତି। ଆଜି ଯେତେବେଳେ ବାହୁଡ଼ାରେ ସେ ଫେରୁଛନ୍ତି, ସେ ପୁଣି ଭକ୍ତମାନଙ୍କ ଗହଣରେ ଆନନ୍ଦରେ ଅଧୀର ହେଇଛନ୍ତି ଯେ ହେ ଭକ୍ତମାନେ, ମୁଁ ଆସିଛି ତୁମକୁ ଦର୍ଶନ ଦେବି, ତୁମର ମନସ୍କାମନା ପୂର୍ଣ୍ଣ କରିବି, ତୁମର ମନରେ ପ୍ରାଣରେ ବିଶ୍ୱାସ ଭରିଦେବି। ଦେଖନ୍ତୁ ମାଙ୍କର ଏଇ ଯୋଉ ଶୂନ୍ୟ ପହଣ୍ଡି କି ସୁନ୍ଦର ଦିଶୁଛନ୍ତି, କି ଦିବ୍ୟ ରୂପ। ମା ଯେମିତି ଗୋଟେ ସୁନାର ତରଣୀ ଭଳି ଚାଲି ଯାଉଛନ୍ତି ଭକ୍ତଙ୍କ ମେଳରେ। ଆଉ ମାଙ୍କର ଏଇ ରୂପକୁ ଦର୍ଶନ କରିକି ସେ ଯୋଉ ଆକାଶ ମାର୍ଗକୁ ଚାହିଁଛନ୍ତି, ଆକାଶ ମାର୍ଗରେ ଦେବତାମାନଙ୍କୁ ମଧ୍ୟ ସେ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଆମର କିଏ କହନ୍ତି ଇଏ ହେଉଛନ୍ତି ବ୍ରହ୍ମା, କିଏ କହୁଛନ୍ତି ଯେ ବ୍ରହ୍ମା ଯେତେବେଳେ ପରୀକ୍ଷା କରୁଥିଲେ ଭଗବାନ କୃଷ୍ଣଙ୍କୁ, ଗୋଧନ ଚୋରି କରିଥିଲେ, ଗାଈମାନଙ୍କୁ ଚୋରି କରି ନେଇଯାଇଥିଲେ, ସେତେବେଳେ ଭଗବାନ କୃଷ୍ଣ ନିଜେ ଗାଈମାନଙ୍କୁ ସୃଷ୍ଟି କଲେ ଏବଂ ଏ କଥା ଲକ୍ଷ୍ୟ କରିକି ବ୍ରହ୍ମା ଜାଣିପାରିଲେ, ନିଜର ଭୁଲ ସ୍ୱୀକାର କଲେ ଏବଂ ସେଇଠି ଅଭିଶାପ ଦେଇଥିଲେ ଯେ ତୁମେ କଳି ଯୁଗରେ ସ୍ତ୍ରୀ ରୂପ ଧରିକି ତୁମେ ପୂଜା ପାଇବ। ଏମିତି ଅନେକ କଥା ରହିଛି। ଏଇଠି ଦେଖନ୍ତୁ ବଳଭଦ୍ର ଭଗବାନ ଚାହିଁଛନ୍ତି ଆମମାନଙ୍କୁ ସମସ୍ତ ଭକ୍ତମାନଙ୍କୁ ଦୁଇ ବଡ଼ ବଡ଼ ଚକ୍ଷୁରେ, ଏବଂ ସେ ଲକ୍ଷ୍ୟ କରୁଛନ୍ତି ଯେ ଏଇ ଭାରତବର୍ଷର ଯେତେ ଭକ୍ତ, ଖାଲି ଭାରତବର୍ଷ ନୁହେଁ, ସେ ହେଉଛନ୍ତି ସମଗ୍ର ବିଶ୍ୱର ବ୍ରହ୍ମାଣ୍ଡର ମାଲିକ, ସମସ୍ତ ଭକ୍ତମାନଙ୍କୁ ସେ ଆଶୀର୍ବାଦ କରୁଛନ୍ତି। ତେଣୁ ଇଏ ହେଉଛି ଗୋଟିଏ ଅପୂର୍ବ ସମୟ, ଦିବ୍ୟ ମୁହୂର୍ତ୍ତ, ଯେଉଁ ସମୟରେ ସଚରାଚର ବ୍ରହ୍ମାଣ୍ଡର ମାଲିକ ସ୍ୱୟଂ ଭଗବାନ ଆସିକି ଲୀଳା କରୁଛନ୍ତି ଏବଂ ଏଇଠି ସମସ୍ତ ଭକ୍ତଙ୍କ ସହିତ ଏକାକାର ହୋଇଯାଇଛନ୍ତି, ଭକ୍ତ ଭଗବାନ ମିଳିତ ହୋଇଯାଇଛନ୍ତି। ଏବଂ ଏଇଠି ଦେଖନ୍ତୁ ଯେ କିଭଳି ଭାବରେ ଘଣ୍ଟ, ବିଭିନ୍ନ ପ୍ରକାର ଧ୍ୱନି, ମନ୍ତ୍ର ଧ୍ୱନି ଏସବୁ ଚାଲିଛି ଏବଂ ଆ ଭିତରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଚାଲିଛି। ପଦହୁଣ୍ଡନ ଶବ୍ଦରୁ ପହଣ୍ଡି ଆସିଛି ବୋଲି କୁହାଯାଏ। ବଳଭଦ୍ର ମହାପ୍ରଭୁ ତାଳଧ୍ୱଜ ରଥରେ ବିରାଜମାନ କରିଯାଇଛନ୍ତି ଏବଂ ଏଇଠି କିଛି ସମୟ ମଧ୍ୟରେ ମା ସୁଭଦ୍ରା ମଧ୍ୟ ଦର୍ପ ଦଳନ ରଥରେ ଆସିକି ବିରାଜମାନ କରିବେ। ଏଇଠି ଦେଖନ୍ତୁ କିଏ ଭକ୍ତ ଖୁସିରେ ନୃତ୍ୟ କରୁଛନ୍ତି, କିଏ ଚାମର ଚଲାଉଛନ୍ତି, କିଏ ଆଲଟ ଚାମର ଇତ୍ୟାଦି ଚଳାଉଛନ୍ତି, କିଏ ନାମ ସଂକୀର୍ତ୍ତନ କରୁଛନ୍ତି। ଗୋଟେ ଏଭଳି ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତ ସବୁ ଯେମିତି ଗୋଟେ ଭଗବତମୟ ହେଇଯାଇଛି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ସେଇ ଭଗବାନଙ୍କୁ ଆମେ ପାଖରେ ପାଇଛୁ, ଭଗବାନଙ୍କୁ ହୃଦୟରେ ସ୍ଥାନ ଦେବୁ, ମନରେ ତାଙ୍କ କଥା ଚିନ୍ତା କରିବୁ, କାୟ ମନ ବାକ୍ୟ ସବୁଥରେ ଯେମିତି ସେଇ ଭଗବତମୟ ହେଇଯାଇଛି। ଦେଖନ୍ତୁ ଏଇ ଅପୂର୍ବ ଦୃଶ୍ୟକୁ ଆପଣମାନେ ନ୍ୟୁଜ୍ 18 ମାଧ୍ୟମରେ ଦୂର ଦୂରାନ୍ତରୁ ଦେଖୁଛନ୍ତି। ମାଙ୍କୁ ଦେଖନ୍ତୁ କିଭଳି ଶୂନ୍ୟରେ ନଉଛନ୍ତି, ମାଙ୍କର ମୁଖ କିଭଳି ଦିଶୁଛି ସ୍ୱର୍ଣ୍ଣମୟ।
ସ୍ୱର୍ଣ୍ଣମୟୀ ସେ ମା। ତେଣୁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ମାତୃତ୍ୱର ପ୍ରତୀକ, ମାତୃ ଜାତିର ପ୍ରତୀକ। ମାତ ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ ପଦସ୍ଥିତେ ସବାହୁଦେ ସବା ନବାମ୍ବରୁହେ ଫୁଲେନ୍ଦି ବରଲୋଚନ। ତେଣୁ ମାଙ୍କୁ କେତେ ସ୍ତୁତି କରାହେଇଛି। ମାଙ୍କୁ ଯେତେ ସ୍ତୁତି କଲେ ମଧ୍ୟ ମା ହେଉଛନ୍ତି ସ୍ନେହମୟୀ ଜନନୀ। ତେଣୁ ସେଇଥିପାଇଁ ସେ ସବୁବେଳେ ସନ୍ତାନମାନଙ୍କୁ, ତାଙ୍କର ପୁତ୍ରକନ୍ୟାମାନଙ୍କୁ କୃପା କଟାକ୍ଷ ଦୃଷ୍ଟିରେ ଚାହିଁଥାନ୍ତି। ସେଇଥିପାଇଁ ତ ଭାରତୀୟ ସଂସ୍କୃତିରେ ଆଦି ଶଙ୍କରାଚାର୍ଯ୍ୟ କହିଥିଲେ, କୁପୁତ୍ର ଜାୟତେ କ୍ୱଚିଦପି।